ସାଙ୍ଗମାନେ ସବୁ ଆସିଥିଲୁ ବୁଲିବା ପାଇଁ, ଗମେଇ ନଦୀଟି ଦେଖିବା ପାଇଁ ଆସିଥିଲୁ। ଆସିକି ଦେଖିଲା ବେଳକୁ କୁମ୍ଭୀର ଶୋଇଛି। 2-3 ଦିନ ତଳେ ବି ଆମେ ଦେଖିଥିଲୁ ଯେ ଗୋଟେ କୁମ୍ଭୀର ଏଠି ଶୋଇଥିଲା ବୋଲି। ଆଉ ଟେକା ମାରିଲା ବେଳକୁ ସେ ପଳେଇଗଲା, ଆଉ ଖୋଜିକି ପାଇଲୁନି ତାକୁ। ଆଉ ତାପରେ ପୁଣି ସେକେଣ୍ଡ ଟାଇମ୍ ବୁଲିବା ପାଇଁ ଆସିଥିଲୁ, ଦେଖିଲା ବେଳକୁ ନଈରେ ଏଠି କୁମ୍ଭୀର ଗୁଡ଼ା ଭାସୁଛନ୍ତି। ଆଉ ଏଇଠି ପାଖର ଗାଁ ପାଖଟା ତ, ଆଉ ସେଇଥିପାଇଁ ବହୁତ ଭୟ ବି ଲାଗୁଛି ଯେ କି ପ୍ରଶାସନ କୌଣସି ବନ ବିଭାଗ କ'ଣ କେହି ବି ଦୃଷ୍ଟି ଦେଉନାହାନ୍ତି ଏ ପ୍ରତି। ଏଇ ଯେଉଁ ନଈଟା ଯାଇଛି, ନଈରେ ପ୍ରତ୍ୟେକ ଦିନ କୁମ୍ଭୀର ବାହାରୁଛନ୍ତି, ଗାଈ ଗୋରୁ ଚଳପ୍ରଚଳ କରୁଛନ୍ତି, ଲୋକ ମାଛ ଧରିକି ବି ଏପଟେ ଜୀବିକା ବଞ୍ଚଉଛନ୍ତି। ଆଉ ସେଥିପ୍ରତି କୌଣସି ପ୍ରଶାସନ ଦୃଷ୍ଟି ଦେଉନି କି ବନ ବିଭାଗ ତରଫରୁ କୌଣସି ବି ତାଙ୍କର ହେଲା ଆଇନ ଶୃଙ୍ଖଳା କିଛି ବି ନାହିଁ ଯେ କି ହଁ ଯେ କୁମ୍ଭୀରଟା ବାହାରୁଛନ୍ତି। ଟୋଟାଲ୍ 6-7 ଫୁଟ ହେବ ସେ କୁମ୍ଭୀରଟା। ତାପରେ ବନ ବିଭାଗ ପକ୍ଷରୁ କୌଣସି ପ୍ରୋହିବିଟେଡ଼ ଏରିଆ ବୋଲି କିଛି ଲେଖା ହେଇନାହିଁ। ହେଲା, ଲୋକମାନେ ବହୁତ ଭୟରେ ଆତଙ୍କିତ ହେଇକି ରହିଛନ୍ତି। ଆଉ ପ୍ରଶାସନ ସେମିତି ଯଦି କିଛି ଗୋଟେ କରିଦିଅନ୍ତା ଯେ କି ହଁ ଏଇଟା ଯେ କି କୁମ୍ଭୀର ଅଞ୍ଚଳ, ଆଉ ସେମାନେ ବି ଟିକେ ସତର୍କ ହେଇଯାଆନ୍ତେ। ଆଉ ଏଥିପ୍ରତି କୌଣସି ପ୍ରଶାସନ ଦୃଷ୍ଟି ଦେଉନାହିଁ, ଯାହାଫଳରେ କି ସମସ୍ତେ ଏମିତିକା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।